ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସିଲେଣ୍ଟ ମନୋଜକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ବୟଫ୍ରେଣ୍ଡ ହେଉ କି ଗାର୍ଲଫ୍ରେଣ୍ଡ ହେଉ କି କୌଣସି ରିଲେଟିଭ୍ ହେଉ, ଯଦି ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି, ଆପଣ ଆପଣଙ୍କ ନମ୍ବରକୁ ଅନବ୍ଲକ୍ କରିପାରିବେ, ଠିକ୍ ଅଛି, କି କେମିତି ଆପଣ ସେ ନମ୍ବରରେ ଆପଣ ତାକୁ ଫୋନ୍ କରିପାରିବେ, ଠିକ୍ ଅଛି। ଆପଣ ସେ ଯେତେ ଥର ଆପଣଙ୍କୁ ବ୍ଲକ୍ କଲେ ବି ଆପଣ ଅନବ୍ଲକ୍, ଆପଣ ଆଗ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ତାଙ୍କ ସାଙ୍ଗରେ କଥା ହେଇପାରିବେ, ଠିକ୍ ଅଛି। ତ ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଯଦି ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ସାଙ୍ଗେ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଯେତେ ଭିଡ଼ିଓ ଅପଲୋଡ଼ କରୁ ସବୁ ଦେଖିବା ପାଇଁ। କାରଣ ଆମ ୟୁଟ୍ୟୁବ୍ ଆମ ଚ୍ୟାନେଲରେ କେବଳ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଅପଲୋଡ଼ ହୋଇପାରେ, ଯାହାକି ପୁରାପୁରି ଜେନୁଆଲ୍ ହୋଇଥାଏ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ଆଜିର ଭିଡ଼ିଓରେ, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ତ ଆପଣ କେମିତି ତାକୁ ଅନବ୍ଲକ୍ କରିପାରିବେ, କେମିତି ତାଙ୍କରେ ସେ ନମ୍ବରରେ ଆପଣ କଥା ହେଇପାରିବେ। ଆପଣ ଯେତେ ଥର ବ୍ଲକ୍ କଲେ ବି ଆପଣ ଆରାମସେ କେମିତି ତାଙ୍କ ସାଙ୍ଗରେ କଥା ହେଇପାରିବେ, ଠିକ୍ ଅଛି। ସେ ଚାହିଁଲେ ବି କିଛି କରିପାରିବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଗୋଟି ଗୋଟି କରି ବତେଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡ, ଆ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପ୍ଲିକେସନ୍ କେଉଁଠି ଡାଉନଲୋଡ଼୍ କରି କେମିତି ଡାଉନଲୋଡ଼୍ କରି ସେଇଟା ତ ଆପଣଙ୍କୁ ମୁଁ ଦେଖେଇଦେବି। ତ ଫାଷ୍ଟ ମୁଁ ଆପ୍ଲିକେସନ୍ ପ୍ରୋସେସିଂ ଆପଣଙ୍କୁ ଦେଖେଇ ଦେଉଛି, କେମିତି ୟୁଜ୍ କରିବେ, ତାପରେ କେଉଁଠି ଡାଉନଲୋଡ଼୍ କରିବେ ତା'ର ମଧ୍ୟ ଆପଣଙ୍କୁ ବତେଇ ଦେବି, ଠିକ୍ ଅଛି। ଯେତେବେଳେ ଆପଣ ଆପ୍ଲିକେସନ୍ ଆପଣ ଓପନ୍ କରିବେ, ତ ଏଇଭଳି କିଛି ଆପଣଙ୍କ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ପଡ଼ିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପଳେଇ ଆସିଲା ପରେ ଆପଣଙ୍କୁ ଏଇଭଳି ସବୁକିଛି ଆପଣଙ୍କ ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କୁ କିଛି ନମ୍ବର ଦେବ, ଠିକ୍ ଅଛି। ଦେଖନ୍ତୁ, ଟପ୍ 2 ଲେଖା ହେଇଛି ଗେଟ୍ କ୍ରେଡ଼ିଟ୍। ତ ଆପଣ ଯଦି ଓପନ୍ କରିବେ 150 ଟାଇମ୍, ଠିକ୍ ଅଛି। ଫାର୍ଷ୍ଟଟାକୁ ଆପଣ ପ୍ଲେ କରିଦେବେ। ପ୍ଲେ କଲା ପରେ ଦେଖିବେ ଆପଣ କ'ଣ ସେଠି ଆସୁଛି। ତ କଂଗ୍ରାଚୁଲେସନ୍, ଆପଣଙ୍କୁ 30ଟି, ଦେଖନ୍ତୁ, 30ଟି କ୍ରେଡ଼ିଟ୍ ଆପଣଙ୍କୁ ମିଳିଯାଉଛି। ଏନ୍ଜୟ ନାଉ, ଠିକ୍ ଅଛି। ଏଠି ଆପଣଙ୍କୁ 30ଟା କ୍ରେଡ଼ିଟ୍ ମିଳିଯିବ, ଠିକ୍ ଅଛି। ଯେହେତୁ ଏଇଟା ଫ୍ରି ଆପ୍, ତ ବହୁତ ସାରା ଆପ୍ ଆସିବ, ତ ଆପଣଙ୍କୁ ଏଇଠି ଏହାକୁ ଇଗ୍ନୋର କରିବାର ଅଛି, ଠିକ୍ ଅଛି। କ୍ଲୋଜ୍ କରିଦେଲି। ଏଠି ଆପଣଙ୍କୁ 30ଟା କ୍ରେଡ଼ିଟ୍ ଆପଣଙ୍କୁ ମିଳିଯାଇଛି, ଠିକ୍ ଅଛି। ଆହୁରି ଆପଣ ବହୁତ ଟାଇମ୍ ଅଛି, ଲେଖା ହେଇଛି ଗେଟ୍ ବାଇ, ଆହୁରି 149ଟା ଟାଇମ୍ ଆପଣଙ୍କୁ ମିଳିଛି ଆପଣଙ୍କୁ। ଏଇଭଳି ଆପଣ ପ୍ଲେ କରିବେ ତ ନମ୍ବର ଅନୁସାରେ ଆପଣଙ୍କୁ ଏଠି ଆପଣଙ୍କୁ ମିଳିଯିବ। ଯେମିତି ଦେଖନ୍ତୁ, ଆଉ ଥରେ 31ଟି ଆପଣଙ୍କୁ ଆମକୁ ମିଳିଗଲା କ୍ରେଡ଼ିଟ୍, ଠିକ୍ ଅଛି। ତ ଏଇଭଳି ଆପଣଙ୍କୁ କରିଦେବାର ଅଛି। ଆପଣଙ୍କୁ ଏଇଭଳି ଦେଖନ୍ତୁ, ଆପଣଙ୍କୁ କରିଦେବାର ଅଛି ଏଇଭଳି ଯେ ଆପଣ ଏଇଠି ଯେତେ ପ୍ଲେ କରିବେ, ସେଇ ହିସାବରେ ଆପଣଙ୍କୁ ଏଠି କ୍ରେଡ଼ିଟ୍ ମିଳିବ, ତ ଆପଣଙ୍କ ପାଇଁ ଫ୍ରି ହେବ, ଠିକ୍ ଅଛି। ଆହୁରି 147ଟା ଟାଇମ୍ ଅଛି ଆପଣଙ୍କୁ, ଆହୁରି ଏତିକି ଭିତରେ କରିପାରିବେ। ଯେତେ ବଡ଼ ସଂଖ୍ୟା ଉଠେ ଆପଣ ସେତେ କଏନ୍ ମିଳିବ। ଯେମିତି ଦେଖନ୍ତୁ, 28ଟା, ମୋତେ 28ଟା ହିଁ ମିଳିବ ମୋତେ ଏଇଠି, ଯେହେତୁ ଫ୍ରି ଆପ୍। ତ ଫ୍ରି ମୁଁ ଫାଷ୍ଟ ଆପଣଙ୍କୁ କଏନ୍ କିଛି ଏକାଠି କରିଦେଉଛି, ତାପରେ ଆପଣଙ୍କୁ ବତେଇବି, ଠିକ୍ ଅଛି। କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ବତେଇଦେବି। ମୁଁ ଫାଷ୍ଟ କିଛି କଏନ୍ ଆପଣଙ୍କୁ ଏଠି କରିଦେଉଛି, ଯେମିତି ଦେଖୁଥିବେ, ଠିକ୍ ଅଛି। ଆହୁରି 146 ଥର ମୋ ଟାଇମ୍ ଅଛି ଆକୁ ଇଏ କରିବା ପାଇଁ। ଦେଖନ୍ତୁ, ଏଇଥର ଦେଖନ୍ତୁ, ମୋତେ 30ଟି କଏନ୍ ଲାଗିଛି, ଠିକ୍ ଅଛି। ଯେହେତୁ ଫ୍ରି ଆପ୍, ତ କ୍ଲୋଜ୍ କରିବି। ମୁଁ ଚାହୁଁଛି ଗୋଟେ ବଡ଼ କିଛି ଲାଗୁ, ଠିକ୍ ଅଛି। ସେଥିପାଇଁ ମୁଁ ଆକୁ ପ୍ଲେ କରି ଚାଲିଛି। ଆହୁରି ମୋ ପାଖରେ 145 ଥର ଟାଇମ୍ ଅଛି, ଠିକ୍ ଅଛି। ତ ଏଇଭଳି ଆପଣ କରିକି ଏଠି କ୍ରେଡ଼ିଟ୍ ଆପଣ ଏଠି ଅଧିକା କରିପାରିବେ, ଠିକ୍ ଅଛି। ତ ଏଠି ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଏଇଥରକ ତ କାରଣ ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି, ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜଣେଇଦେବି। ଫାଷ୍ଟ କଏନ୍ କିଛି ମୁଁ ବର୍ତ୍ତମାନ ପାଇଁ ଇଏ କରିଦିଏ, ଠିକ୍ ଅଛି। ତ ପୁଣି ଥରେ ମୋତେ 32ଟି କଏନ୍ ମିଳିଲା। ତ ଏଇଭଳି ଆପଣଙ୍କୁ ଏଠି କଏନ୍ ବି ଆପଣଙ୍କ ଆଭେଲେବୁଲ୍ ଅଛି, ଆପଣ କଏନ୍ ବି ଏଠି ନେଇପାରିବେ। ଟାଇମ୍ ଦେଲା ଟାଇମ୍, ଏତିକି ଟାଇମ୍ ପରେ ଇଏ କରିପାରିବେ, ଠିକ୍। ଏବେ ଦେଖନ୍ତୁ, 205ଟି ମୋତେ କଏନ୍ ମିଳିଛି। ଯେତେବେଳେ ଫାଷ୍ଟ ଆପଣ ଓପନ୍ କରିବେ, ତ ଆପଣଙ୍କୁ କିଛି ଏଠି ଅପସନ୍ ମିଳିବ। ତ ବାଇ କଲା ପରେ ଆପଣଙ୍କୁ 1000ଟି କଏନ୍ ଆପଣଙ୍କୁ ଫ୍ରି ମିଳିଯିବ, ଠିକ୍ ଅଛି। ଯେହେତୁ ମୁଁ ଆପ୍କୁ ଆଉ ଇଏ କରିକି କମେଇ ମାନେ କାଟିଥିଲି, ତ ସେଥିପାଇଁ ମୋର ଏଠି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମିଳିଲା। ନହେଲେ ଆପଣଙ୍କୁ 1000ଟି କଏନ୍ ମିଳିଯିବ, ଠିକ୍ ଅଛି। 1000ଟି କ୍ରେଡ଼ିଟ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତାପରେ ସେଟ୍ your phone number ଦେଇ ଆପଣ ଆହୁରି ବି କ୍ରେଡ଼ିଟ୍ ଆପଣ ଏଠି କମେଇ ପାରିବେ। ତାର ଇନଭାଇଟ୍ ଫ୍ରେଣ୍ଡ କରିବି ଆପଣ ଏଠି ବହୁତ ସାରା ଏଠି ଆପଣ କ୍ରେଡ଼ିଟ୍ କମାଇ ପାରିବେ। ତାର ୱାଚ୍ ଭିଡ଼ିଓ ଆଡ଼୍ ଦେଇକି ଆପଣ ଭିଡ଼ିଓ ଦେଖିକି ମଧ୍ୟ ଆପଣ ବହୁତ କିଛି ଏଠି କମାଇ ପାରିବେ। ଚେକ୍ ଇନ୍ ଦେଖି ଆପଣ ବି ଏଠି ବି ବହୁତ ସାରା ଆପଣ କମେଇ ପାରିବେ। ଡେ 1, ଡେ 3 ଏମିତିକି ଆପଣ ଏଠି ସବୁଦିନ କିଛି ନା କିଛି ଆପଣ ଏଠି କ୍ରେଡ଼ିଟ୍ କମାଇ ପାରିବେ, ଠିକ୍ ଅଛି। ତ ଏବେ ଆସିବା ଟପିକ୍ ଉପରକୁ ଯେ କେମିତି ଆପଣ ନମ୍ବରକୁ ଅନବ୍ଲକିଂ କରି ସେ ନମ୍ବରକୁ ବାରମ୍ବାର ଆପଣ କଲ୍ କରିପାରିବେ, ଠିକ୍ ଅଛି। ତ ଏଠି ଆପଣ ସାଇଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ସେଟିଂ ମିଳିଯିବ। ଯେମିତି ଦେଖନ୍ତୁ, କ୍ରେଡ଼ିଟ୍ ମୋର ଅଛି 205 କ୍ରେଡ଼ିଟ୍। ସେଠାରେ ଫୋନ୍ ନମ୍ବର ଦେଇପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ। ସେଟିଂ ଯିବେ, ସେଟିଂ କଲା ପରେ ଦେଖନ୍ତୁ, ଏଇଠି ଅଟୋମେଟିକ୍ ରେକର୍ଡ଼ିଂ ଚାହିଁଲେ ଆପଣ ଏଠି ଅଟୋମେଟିକ୍ ରେକର୍ଡ଼ିଂ କରିବେ। ଯେଉଁ ନମ୍ବରକୁ ଫୋନ୍ କରନ୍ତୁ, ଏଠି ଅଟୋମେଟିକ୍ ରେକର୍ଡ଼ିଂ ଏଠି ଆପଣ ଏଠି ସବୁ ଷ୍ଟୋରେଜ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଡାଇରେକ୍ଟ ଯାଇ କଲ୍ ଷ୍ଟୋରେଜ୍ ହେଇଯିବ, ଠିକ୍ ଅଛି। ମୁଁ ବ୍ୟାକ୍ କରିଦେଉଛି। ତ ଆପଣ ସେ ନମ୍ବରକୁ କେମିତି କଲ୍ କରି ଅନବ୍ଲକିଂ କରିବେ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, କଲ୍ ଅପସନ୍।
କଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିବୋର୍ଡ଼ ଆପଣଙ୍କୁ ମିଳିଯିବ, ଡାଏଲ୍ ଅପସନ୍ ମିଳିଯିବ। ତ ଡାଏଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଆପଣ ଏଠି କଣ୍ଟ୍ରି, ତ ଆପଣ ଯେହେତୁ ଆମର ଇଣ୍ଡିଆ ଅଲରେଡ଼ି ହେଇକି ଅଛି, ତ ଯଦି ନଥିବ ଆପଣଙ୍କୁ ଏଠି ଇଣ୍ଡିଆ ଆପଣଙ୍କ କଣ୍ଟ୍ରିଟି ଆପଣ ଚଏସ୍ କରିବାର ଅଛି। ହେଲା, ଚଏସ୍ କଲା ପରେ ଏଇଟା +91 ହେଇଯିବ। ତାପରେ ଆପଣ ଯେଉଁ ନମ୍ବରରୁ କଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ନମ୍ବର, ଯେଉଁ ନମ୍ବର ବ୍ଲକ୍ କରୁଛନ୍ତି ସିଏ, ଠିକ୍ ଅଛି, ଯେଉଁ ନମ୍ବରରୁ କଲ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ସେଇ ନମ୍ବରକୁ ଏଠି ଡାଏଲ୍ କରିବେ। ଡାଏଲ୍ କଲା ପରେ କଲ୍ କରିବେ। ଯେତେବେଳେ ଆପଣ କଲ୍ କରିବେ, ସେ ନମ୍ବର କ'ଣ ହେବ ନା, ଆପଣ ଯାହା କତିକି କଲ୍ କରୁଛନ୍ତି ସେ ନମ୍ବରକୁ କ'ଣ ହେବ ନା, ଆପଣଙ୍କ ନମ୍ବର ସେଠି ଯିବ ନାହିଁ। ଠିକ୍ ଅଛି, ଆପଣଙ୍କ ବଦଳରେ ଅଦର ନମ୍ବର ଯିବ, ଯେମିତିକି ବାହାରକା ନମ୍ବର ହେଉ, ଇଣ୍ଡିଆନ୍ ସରି ଇଂଲଣ୍ଡ ନମ୍ବର ହେଉ କି ବାହାର ଦେଶର ନମ୍ବର ଯିବ। ଠିକ୍ ଅଛି, ଆପଣଙ୍କ ନମ୍ବର ଶୋ କରିବ ନାହିଁ, ଯିଏକି ସେ ଜାଣିପାରିବେନି ଯେ ଆପଣ ତାକୁ କଲ୍ କରୁଛନ୍ତି ବୋଲି। ସେ କମ୍ପଲସରି ଫୋନ୍ ଉଠିବ। ଯେତେ ଥର ଚାହିଁବ ସେ, ଆପଣ ତାକୁ ଯେତେ ଥର ଫୋନ୍ କରିବେ, ଅଲଗା ଅଲଗା ନମ୍ବରରେ କଲ୍ ଯିବ। ଠିକ୍ ଅଛି, ଆଉ ଆପଣ ସାର୍ ଇଜିରେ ଆପଣ କଥା ହେଇପାରିବେ। ଠିକ୍ ଅଛି, ସେ ଜାଣିପାରିବନି ଯେ ଏତେ ଏତେ ନମ୍ବର, ଏତେ ସିମ୍ ତାକୁ କିଏ ଫୋନ୍ କରୁଛି ବୋଲି। ଠିକ୍, ସେ ଜାଣି ହିଁ ପାରିବନି କି ଏତେ ନମ୍ବର ତାକୁ କିଏ ଫୋନ୍ କରୁଛି ବୋଲି। ସେ ତାକୁ କିଛି ବି ଆଇଡ଼ିଆ ଆସିବ ନାହିଁ। ଠିକ୍ ଅଛି, ବିନ୍ଦାସରେ ଏଇଠି ଆପଣଙ୍କୁ ଆସିକି ଏଇଠି ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିବାର ଅଛି, ନମ୍ବର ପ୍ରେସ୍ କରିବାର ଅଛି। ଏଇଟା ମୋ ନମ୍ବର ଏଠି ଶୋ କରୁଛି, ତ ପ୍ରେସ୍ କରିବାର ଅଛି, ତ ଆପଣଙ୍କୁ କଲ୍ କରିବାର ଅଛି ପୁରା ସହଜ ଉପାୟରେ। ହେଲା, ଯେମିତି ଆପଣ କହିଥିଲି ଏଠି କ୍ରେଡ଼ିଟ୍ ବି ଅପସନ୍ କ୍ରେଡ଼ିଟ୍ ଆପଣ କରିବେ। ଯେମିତି ମୋର ଏଠି ଦେଖନ୍ତୁ ଫୋନ୍ ଟାଇମ୍ ମିଳିଗଲା। ମୁଁ ଏଠି ଚାହୁଁନି ଆଉ ବ୍ଲୁ ୟୁଜ୍ କରିବା ପାଇଁ, ଯେହେତୁ ମୋ 205ଟା କଏନ୍ ଅଛି। ତ ଗୋଟେ କଲ୍ ପାଇଁ କେତେ କଏନ୍ ଦେବ ସେଇଟା ଏଇଠି ଆପଣ ସାୟଦ 200 କଏନ୍ ବି ନେଇପାରେ, 100 କଏନ୍ ବି ନେଇପାରେ ଗୋଟେ କଲ୍ ପାଇଁ। ତ ଆପଣଙ୍କୁ ଏଠି କଏନ୍ ଯେତେ ପାଇ ସେତେ ଆପଣଙ୍କୁ ଏଠି କଲେକ୍ଟ କରିଦେବାର ଅଛି। ଏଠି କ୍ରେଡ଼ିଟ୍ ଆପଣଙ୍କୁ କରିଦେବାର ଅଛି। ସେଟ୍ ଫୋନ୍ ନମ୍ବର ଦେଇ ବି ଏଠି ଆପଣ କ୍ରେଡ଼ିଟ୍ କରିପାରିବେ। ଭିଡ଼ିଓ ଦେଖିବି ଆପଣ ଏଠି କ୍ରେଡ଼ିଟ୍ କରିପାରିବେ। ସାଙ୍ଗମାନଙ୍କୁ ବି ଇଏ କରି 5000 ଠାରୁ 50,000 ପର୍ଯ୍ୟନ୍ତ ଆପଣ ଏଇଠି କଏନ୍ ବି କ୍ରେଡ଼ିଟ୍ କରିପାରିବେ ଏଇଠି। ଠିକ୍ ଅଛି, ଏଇଭଳି ଉପାୟରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଯାହା ବି ଆପଣଙ୍କୁ ଯିଏ ବ୍ଲକ୍ କରୁଛି ତା ନମ୍ବରକୁ ଆପଣ ଏଠି ଫୋନ୍ କରିପାରିବେ। ସେ ଚାହିଁଲେ ବି କିଛି କରିପାରିବନି। ଆପଣ ଯେତେ ଥର ଫୋନ୍ କରିବେ, ନୂଆ ନୂଆ ନମ୍ବର ଯିବ, ସେ କଲ୍ ଉଠାଇବା ପାଇଁ ବାଧ୍ୟ ହିଁ ହେଇଯିବ। ଠିକ୍ ଅଛି, ତ ଇଏ ଥିଲା। ତ ଏବେ କେବେ ଡାଉନଲୋଡ଼୍ କରିବେ ତା'ର ପ୍ରୋସେସିଂ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି, ତ କେମିତି ତାକୁ ଡାଉନଲୋଡ଼୍ କରିବେ? ଡାଉନଲୋଡ଼୍ କରିବା ପୁରା ସହଜ ଉପାୟ। ଦେଖୁଥିବା ଭିଡ଼ିଓକୁ ଫାଷ୍ଟ ଆପଣ ଯଦି ଲାଇକ୍ କରନ୍ତୁ, ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲା ପରେ ବ୍ଲୁ କଲର୍ ହେଇଯିବ। ତାପରେ ସବସ୍କ୍ରାଇବ୍ ଅପସନ୍ ଅଛି, ଯଦି ଆପଣ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ କି ଆଗକୁ ଆମେ ଯେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେତେ ବି ଏଇଭଳି ଟେକ୍ନିକାଲ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁ, ସବୁ ପ୍ରଥମେ ଦେଖିବା ପାଇଁ। ଠିକ୍ ଅଛି, ତ ଆପଣ ଏଠି ଆପଣଙ୍କୁ ଗୋଟେ ପବ୍ଲିକ୍ ପାଇଁ ତ ପବ୍ଲିକ୍ ମାରୁ ଯିବାର ଅଛି। ଯାଇକି ଆପଣ ଏଠି କମେଣ୍ଟ କରିଦେବାର ଅଛି, ଯେମିତିକି କମେଣ୍ଟ କରିଦେବାର ଅଛି, ନାଇସ୍ ଭିଡ଼ିଓ କରି ଆପଣଙ୍କୁ ଏଠି ପୋଷ୍ଟ କରିଦେବାର ଅଛି। ଠିକ୍ ଅଛି, ଦେଖନ୍ତୁ, ନାଇସ୍ ଭିଡ଼ିଓ ଏଠିକି ଆପଣ ଏଠି ପୋଷ୍ଟ କରିଦେବାର ଅଛି। ଠିକ୍ ଅଛି, ପୋଷ୍ଟ କଲା ପରେ ଆପଣଙ୍କୁ ଏଠି କ'ଣ କରିବେ? ଆପଣ ଏଠି ଯେଉଁ ଟାଇଟଲ୍ ଅଛି, ଟାଇଟଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳେ ଆପଣଙ୍କୁ ଆପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଆପ୍ର ଲିଙ୍କ୍ ଯାଇ ଆପଣ ଡାଇରେକ୍ଟ ଆପ୍ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ଆମ ଚାଲ ଆମ ଇନଷ୍ଟାଗ୍ରାମ ବି ଆପଣ ଫଲୋ କରିପାରିବେ। ଆପଣ ଟିକେ ତଳକୁ ଆସିଲା ପରେ ଆପଣଙ୍କୁ ଇନଷ୍ଟାଗ୍ରାମର ଏଠି ଆଇଡ଼ି ମିଳିଯିବ, ଏଠି ଆପଣ ଆମକୁ ଫଲୋ କରିପାରିବେ। ଠିକ୍ ଅଛି, କାରଣ ଇନଷ୍ଟାଗ୍ରାମରେ ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିଥାଉ, ତ ପ୍ରଥମେ ଇନଷ୍ଟାରେ ଆସିଥାଏ। ଆମେ ସବୁକିଛି ଫାଷ୍ଟ ଇନଷ୍ଟାରେ ଛାଡ଼ିଥାଉ। ଆପଣ ଚାହିଁଲେ ସେଇଠି ବି ଆପଣ ଡେଲି ରୁଟିନ୍ ଭଳିଆ ଚେକ୍ କରିପାରିବେ କି ଆଜିର କେଉଁ ଭିଡ଼ିଓ ଆମର ଟପିକ୍ ଛଡ଼ା ହେବାର ଅଛି। ଠିକ୍ ଅଛି, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି ରହୁଛୁ। ଜୟ ହିନ୍ଦ।